ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ମିଳିଲା ଫିକି ତରଫରୁ ବେଷ୍ଟ ଏଜୁକେସନାଲ ଇନଷ୍ଟିଚ୍ୟୁସନ ପ୍ରମୋଟିଂ ସ୍ପୋର୍ଟସରେ ସ୍ପେଶାଲ ମେନସନର ଆୱାର୍ଡ। ରିସିଭ୍ କରିବାକୁ ଆସିଥିଲେ director sports KIIT doctor Gaganendu Das sir. Doctor Achyut ସାମନ୍ତଙ୍କ ପ୍ରେରଣାରେ ଆଜି କିଟ୍ ଯେଉଁଭଳି ଭାବରେ ଏତେ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛି, ସେଟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟାଟା?
ନିଶ୍ଚିତ ଭାବରେ ମୁଁ ତ ପ୍ରଫେସର ଅଚ୍ୟୁତ ସାମନ୍ତ କେବଳ ଆଜି ନୁହଁ, 2000 ମସିହାରୁ ସ୍ପୋର୍ଟସକୁ ଯେଉଁ ପ୍ରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ଆମର ଇନଷ୍ଟିଚ୍ୟୁଟ୍ରେ, ଆମର କ୍ୟାମ୍ପସ୍ ଭିତରେ ମାନେ ପାଖାପାଖି ସବୁ ସ୍ପୋର୍ଟସର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ଆମେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସ୍ପୋର୍ଟସ କମ୍ପିଟିସନ୍ କରିବା ସହିତ ବହୁତ ପ୍ରକାର ସ୍ପୋର୍ଟସ ପର୍ସନକୁ ମଧ୍ୟ ଆମେ ପ୍ରମୋଟ କରିପାରୁଛୁ। ଆପଣ ଜାଣିଥିବେ ଯେ କିଟ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଯେ ଏପର୍ଯ୍ୟନ୍ତ ନଅଟି ଅଲମ୍ପିଆନ ଆମର ମାନେ କିଟ୍ରୁ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ କ୍ରେଡିଟ୍ କି ଏବଂ ଏ ଆୱାର୍ଡର ଶ୍ରେୟ ମୁଁ ନିଶ୍ଚିତ ଭାବରେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍।
ଆଜି ଓଡ଼ିଶା ସରକାରକୁ ମଧ୍ୟ ସ୍ପେଶାଲ ରେକଗ୍ନିସନ ମିଳିଛି। ଓଡ଼ିଶା ସରକାର ନିଶ୍ଚିତ ଭାବରେ କିଟ୍କୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଯେମିତି ଡକ୍ଟର ସାମନ୍ତ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିଛନ୍ତି। ଏଇ ଯୋଉ ମିଳିତ ଉଦ୍ୟମ ହେଉଛି, ଏଇଟାକୁ ଆଜ ଡାଇରେକ୍ଟର ଅଫ ସ୍ପୋର୍ଟସ ଅଚ୍ୟୁତ ସାମନ୍ତଙ୍କର ପ୍ରେରଣା, ଉତ୍ସାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ସହଯୋଗ ଓଡ଼ିଶାର ସ୍ପୋର୍ଟସକୁ କେତେ ଉପରକୁ ଆପଣମାନେ ନେଇପାରିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଉଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ସ୍ପୋର୍ଟସକୁ, ପ୍ରଥମ ଷ୍ଟେଟ୍ ଭାବରେ ହକି ଭଳିଆ ଗୋଟେ ସ୍ପୋର୍ଟସକୁ ସେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ସପୋର୍ଟ କରିଥିଲେ ଏବଂ ତାର ଫଳସ୍ୱରୂପ ଆମେମାନେ ଯେଉଁ ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଥିଲୁ। ଓଡ଼ିଶା କେବଳ ହକି ନୁହଁ, ବହୁତ ଗୁଡ଼ିଏ ସ୍ପୋର୍ଟସକୁ ମଧ୍ୟ ପ୍ରମୋଟ କରୁଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ମାନେ ଭାରତରେ ଗୋଟେ ରୋଲ ମଡେଲ ହେଇଛି ସବୁ ଷ୍ଟେଟ୍ ପାଇଁ ଯେ ସ୍ପୋର୍ଟସକୁ କେମିତି ପ୍ରମୋଟ କରାଯାଏ। ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ରେକଗ୍ନିସନ ଫିକି ପକ୍ଷରୁ ଓଡ଼ିଶାକୁ ସ୍ପେଶାଲ ଆୱାର୍ଡ ଦିଆଯାଇଛି ଯେ ଗୋଟେ ଷ୍ଟେଟ୍ ହିସାବରେ ସେମାନେ ପ୍ରମୋସନ କରୁଛନ୍ତି ସ୍ପୋର୍ଟସ ପାଇଁ, ନିଶ୍ଚିତ ଭାବରେ ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ପ୍ରକାର ସପୋର୍ଟ, ସାହାଯ୍ୟ ଏବଂ ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟର ତାଙ୍କର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ମୋର ଶେଷ ପ୍ରଶ୍ନ, ଅଚ୍ୟୁତ ସାମନ୍ତଙ୍କ ସାଙ୍ଗରେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାଙ୍ଗରେ ସ୍ପୋର୍ଟସର ଉନ୍ନତି ପାଇଁ କାମ କରିବା କେତେ ଗର୍ବର ବିଷୟ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ତ ନିଜକୁ ଭାଗ୍ୟବାନ ବୋଲି ମନେ କରିବି। ଆପଣ ଜାଣିଥିବେ, ଅଚ୍ୟୁତ ସାମନ୍ତ ସାର୍ ତାଙ୍କର ପିଲାଦିନୁ ବହୁତ ଗରିବରେ ବଞ୍ଚିଛନ୍ତି ଏବଂ ଯେହେତୁ ତାଙ୍କ ପାଖରେ ଖାଇବା ପାଇଁ ବି ସେତେବେଳେ ପଇସା ନଥିଲା, ତେଣୁ ସେ ମାନେ ଖେଳିବା ପାଇଁ ସମୟ ହିଁ ପାଉନଥିଲେ। କିନ୍ତୁ ଖେଳ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଥିଲା। ସେ ଚାହୁଁଥିଲେ ଖେଳାଳି ହେଇକିରି ମଧ୍ୟ ଭାରତ ପାଇଁ କିଛି ଗୋଟେ କରିବା ପାଇଁ। କିନ୍ତୁ ସେଇ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନ ଆପଣ ଜାଣିଥିବେ, ଆମର କିଟ୍ସରେ ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି ଏବଂ ଅନ୍ୟ ପିଲାମାନେ ଯେଉଁମାନେ କି ଗରିବରୁ ବଢୁଛନ୍ତି ଏବଂ ଭଲ ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ରମୋଟ କରି ଏବଂ କିଟ୍ସର ପିଲାମାନଙ୍କୁ ପ୍ରମୋଟ କରି ସେ ଯେଉଁ ସ୍ୱପ୍ନ ଅଛି ଯେ ଦେଶ ପାଇଁ ମେଡାଲ ଜିତିବା, ସେଇଟାକୁ ସେ ଏହା ଦ୍ୱାରା ସାକାର କରୁଛନ୍ତି।